ଖବର ଆମକୁ ସ୍ୱାଗତ କରୁଛି ମୁଁ ସ୍ମିତା। ଯୁକ୍ତ ଦୁଇ ପରୀକ୍ଷା ବାତିଲ ଦାବିରେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ କରିଛନ୍ତି। କରୋନା କାଳରେ ପାଠପଢ଼ା ସମ୍ପୂର୍ଣ୍ଣ ହୋଇନଥିବାରୁ ପରୀକ୍ଷା ବାତିଲ କରିବାକୁ ଛାତ୍ରଛାତ୍ରୀମାନେ ଦାବି କରିଆସୁଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ଛାତ୍ରଛାତ୍ରୀମାନେ ବିକ୍ଷୋଭ କରୁଥିବା ବେଳେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଆଜି ଶତାଧିକ ଛାତ୍ରଛାତ୍ରୀ ଏକାଠି ହୋଇ ବିକ୍ଷୋଭ କରୁଛନ୍ତି। ଛାତ୍ରଛାତ୍ରୀଙ୍କ କହିବା ଅନୁସାରେ କରୋନା କଟକଣା ପାଇଁ ପାଠପଢ଼ା ଠିକ୍ ଭାବରେ ହୋଇପାରିନାହିଁ, ସିଲାବସ୍ ମଧ୍ୟ ସରିନାହିଁ। ଏଭଳି ସ୍ଥିତିରେ ପରୀକ୍ଷା କିପରି କରାଯିବ ବୋଲି ପିଲାମାନେ ପ୍ରଶ୍ନ କରିଛନ୍ତି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଓଡ଼ିଶାକୁ କେନ୍ଦ୍ର କରୁଛି ଅଣଦେଖା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶାକୁ ଘର ଦେଉ କେନ୍ଦ୍ର, ଖୋଲାଯାଉ ଆବାସ ପ୍ଲସ୍ ପୋର୍ଟାଲ। ରାଜ୍ୟସଭାରେ ଶୂନ୍ୟକାଳରେ ପିଏମ୍ୱାଇ ପ୍ରସଙ୍ଗରେ ଉଠାଇଛନ୍ତି ବିଜେଡି ସାଂସଦ ଡକ୍ଟର ସସ୍ମିତ ପାତ୍ର, ଡକ୍ଟର ଅମର ପଟ୍ଟନାୟକ ଓ ସୁଜିତ କୁମାର। ଓଡ଼ିଶାର 6 ଲକ୍ଷ ହିତାଧିକାରୀଙ୍କୁ ପିଏମ୍ୱାଇରେ ସାମିଲ ଲାଗି ଆବାସ ପ୍ଲସ୍ ପୋର୍ଟାଲ ଖୋଲିବାକୁ ଦାବି କରୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାରମ୍ବାର ଚିଠି ଲେଖି ଆସୁଥିଲେ ବେଳେ କେନ୍ଦ୍ର କର୍ଣ୍ଣପାତ କରୁନାହିଁ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଯୁବକଙ୍କୁ ନିଶା ଦେଇ ଲୁଟିଲେ ଲୁଟେରା। 75,000 ଟଙ୍କା ଲୁଟିବା ପରେ ଛତିଆ ନିକଟରେ ଯୁବକଙ୍କୁ ଫିଙ୍ଗି ଦେଇ ଚାଲିଗଲେ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର ବୀରେନ ପରିଡ଼ା ବେଙ୍ଗାଲୁରୁରେ କାମ କରନ୍ତି। ଗତ 1 ତାରିଖରେ ବେଙ୍ଗାଲୁରୁରୁ ଫେରି ରାଜକନିକା ଯିବା ପାଇଁ ଭୁବନେଶ୍ୱର ସତ୍ସଙ୍ଗ ବିହାର ନିକଟରେ ଗାଡ଼ିକୁ ଅପେକ୍ଷା କରିଥିଲେ। ସେହି ସମୟରେ ଏକ କାରରେ କିଛି ଲୋକ ଆସି ତାଙ୍କୁ ଲିଫ୍ଟ ଦେଇଥିଲେ। କାରରେ କିଛି ବାଟ ଯିବା ପରେ ଲୁଟେରା ଗ୍ୟାଙ୍ଗ ଅନ୍ୟ ସଦସ୍ୟ ଜଣକ ପରେ ଜଣେ ଗାଡ଼ିରେ ବସିଥିଲେ। ବାଟରେ ଅମୁଲକୁଲରେ ନିଶାଦ୍ରବ୍ୟ ମିଶାଇ ଲୁଟି ନେଇ ଛତିଆ ନିକଟରେ ଫିଙ୍ଗି ଦେଇ ଫେରାର ହୋଇଯାଇଥିଲେ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଭୁବନେଶ୍ୱର ଲକ୍ଷ୍ମୀସାଗରରେ ଯୁବକ ଇଶାନଙ୍କୁ ଅପହରଣ ଯୋଜନାର ପ୍ରସ୍ତୁତି କରାଯାଇଥିଲା ବ୍ଲୁପ୍ରିଣ୍ଟ। ତାଙ୍କ ସ୍କୁଲ ବେଳର ସାଙ୍ଗ ଏଥିରେ ସାମିଲ ହୋଇଛି। ଇଶାନଙ୍କ ସମ୍ପର୍କରେ ଅଭିଯୁକ୍ତଙ୍କୁ ଦେଇଥିଲା ସମସ୍ତ ତଥ୍ୟ। ଗିରଫ ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ତାଙ୍କ ସ୍କୁଲ ସାଙ୍ଗ ବୋଲି ଚିହ୍ନଟ କରିଥିଲେ ଇଶାନ। ଗିରଫ 4 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ ପରେ ରିମାଣ୍ଡରେ ଆଣିବ ପୋଲିସ। ଏନେଇ ଭୁବନେଶ୍ୱର ଡିସିପି କହିଛନ୍ତି, ଅପହରଣକାରୀମାନେ ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ବନ୍ଧୁକ ଧରି ପ୍ରସ୍ତୁତ ହୋଇ ରହିଥିଲେ। ଏମାନଙ୍କୁ ଧରିବା ପାଇଁ 19 ଜଣିଆ ଟିମ୍ ଗଠନ କରାଯାଇଥିଲା। ଏହି ଅଭିଯୁକ୍ତମାନଙ୍କର ଅନ୍ୟ ଅପହରଣ ଘଟଣାରେ ସମ୍ପୃକ୍ତି ରହିଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଉଦ୍ଧାର ହେଲେ ନିଖୋଜ ସମିତି ସଭ୍ୟ ପ୍ରାର୍ଥୀ ସୁବ୍ରତ ବେହେରା। କିଛି ସମୟ ତଳେ ଏକ ନମ୍ବରରୁ ସୁବ୍ରତ ତାଙ୍କ ବାପାଙ୍କୁ କଲ୍ କରି ଭାପୁର ଅଞ୍ଚଳରେ ଥିବା କହିଥିଲେ। ସେହି ଆଧାରରେ ପୋଲିସ ନିଖୋଜ ସୁବ୍ରତକୁ ଉଦ୍ଧାର କରିଛି। ଘଟଣାରେ ଅନ୍ୟ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ସୁବ୍ରତକୁ କିଏ ଅପହରଣ କରିଥିଲା ସେ ନେଇ ପୋଲିସ କିଛି ସ୍ପଷ୍ଟ ସୂଚନା ଦେଇନାହିଁ। ଏବେ ସୁବ୍ରତ ଉଦ୍ଧାର ହୋଇଥିବା ବେଳେ ପୋଲିସ ତାଙ୍କୁ ଢେଙ୍କାନାଳ ଆଣୁଛି। ସୁବ୍ରତକୁ ଖୋଜିବା ଲାଗି ପୋଲିସର 3ଟି ଟିମ୍ ଗଠନ କରାଯାଇଥିଲା। ଫେବୃଆରୀ 1 ତାରିଖରେ ପୁସିଂ କାର୍ଡ ଛପାଇବାକୁ ଯାଇ ସମିତି ସଭ୍ୟ ପ୍ରାର୍ଥୀ ସୁବ୍ରତ ବେହେରା ଘରକୁ ଫେରିନଥିଲେ। ନୂଆଗାଁ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ସୁବ୍ରତ ବେହେରା ଘରକୁ ନ ଫେରିବାରୁ ଗତକାଲି ଥାନାରେ ଏତଲା ଦେଇଥିଲେ ପରିବାର ଲୋକେ। ନିମବାହାଲି ଛକ ନିକଟର ପୋଖରୀ ପାଖର ତାଙ୍କ ଚପଲ ଓ ବାଇକ୍ ଉଦ୍ଧାର ହୋଇଥିଲା। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସହକାରୀ ଯୋଗାଣ ଅଧିକାରୀଙ୍କ ଘରୁ ମୋଟ 6 କୋଟି 73 ଲକ୍ଷ ଟଙ୍କାର ସମ୍ପତ୍ତି ଠାବ ହୋଇଥିବା ନେଇ ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯାଇଛି। ଚଢ଼ଉ ବେଳେ ଯୋଗାଣ ଅଧିକାରୀ ସମ୍ପତ୍ତି ଦେଖି ତାଜୁବ ହୋଇଥିଲା ଭିଜିଲାନ୍ସ। ରତ୍ନାକର ସେଠୀ 1 କୋଟି 13 ଲକ୍ଷ ଟଙ୍କା କେବଳ ଜୀବନ ବୀମା ପ୍ରିମିୟମ ଦେଇଥିବା ଜଣାପଡ଼ିଛି। ତାଙ୍କୁ ଆଜି ଗିରଫ କରାଯାଇଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଦିନିକିଆ ସିରିଜ ଆରମ୍ଭ ହେବା ପୂର୍ବରୁ ଭାରତୀୟ ଦଳକୁ ମିଳିଛି ବଡ଼ ଝଟକା। ଭାରତୀୟ ଦଳର 8 ଜଣ ଖେଳାଳି କରୋନା ସଂକ୍ରମିତ ହୋଇଛନ୍ତି। କରୋନା ପଜିଟିଭ ସମସ୍ତ ଖେଳାଳିଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି। ଭାରତୀୟ ଦଳରୁ ଖେଳାଳି ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଦିନିକିଆ ସିରିଜ ପାଇଁ ଅହମ୍ମଦାବାଦ ପହଞ୍ଚିଛନ୍ତି। ଏଠାରେ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ ଖେଳାଯିବ। ଭାରତୀୟ ଦଳର ପ୍ରମୁଖ 4 ଖେଳାଳି ସମେତ କିଛି ସପୋର୍ଟ ଷ୍ଟାଫ୍ କରୋନା ଆକ୍ରାନ୍ତ ହୋଇଛନ୍ତି। ଶିଖର ଧୱନ, ଋତୁରାଜ ଗାଇକୱାଡ, ଶ୍ରେୟସ ଅୟର, ନବଦୀପ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହା ସହ 3ରୁ 4 ଜଣ non coaching administrative support staff କରୋନାରେ ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ସମସ୍ତଙ୍କ ପର୍ଯ୍ୟାୟକ୍ରମେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ଆଜି ପୁଣି ଥରେ ସେମାନଙ୍କ କୋଭିଡ ଟେଷ୍ଟ ପରେ ପରବର୍ତ୍ତୀ ପଦକ୍ଷେପ ନେଇ ବିସିସିଆଇ ଚୂଡ଼ାନ୍ତ ନିଷ୍ପତ୍ତି ନେବ ବୋଲି ଜଣାପଡ଼ିଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଅଗଷ୍ଟରେ ଉତ୍କ୍ଷେପଣ ହେବ ଚନ୍ଦ୍ରାୟନ 3। ଭାରତୀୟ ମହାକାଶ ଓ ଅନୁସନ୍ଧାନ ସଂଗଠନ 2022 ପାଇଁ ଏହି ବଡ଼ ଯୋଜନା କରିଛି। 2 ବର୍ଷ ପୂର୍ବେ ଚନ୍ଦ୍ର ମିଶନ ସମୟରେ ଇସ୍ରୋର ମହାକାଶ ଯାନ ଚନ୍ଦ୍ରପୃଷ୍ଠକୁ ଧକ୍କା ଦେଇଥିଲା ଏବଂ ଏହିପରି ମିଶନ ବିଫଳ ହୋଇଥିଲା। ଚନ୍ଦ୍ର ମିଶନରେ ବିଳମ୍ବ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତରରେ ମହାକାଶ ବିଭାଗ ଲୋକସଭାରେ ଏକ ସମୟସୀମା ଜାରି କରିଥିଲେ। ଏକ ଲିଖିତ ଉତ୍ତରରେ ମହାକାଶ ବିଭାଗ କହିଛି ଯେ ଚନ୍ଦ୍ରାୟନ 2 ମିଶନର ଶିକ୍ଷା ଏବଂ ବିଶ୍ୱ ବିଶେଷଜ୍ଞ ପରାମର୍ଶ ଆଧାରରେ ଚନ୍ଦ୍ରୟାନ 3 ଉପରେ କାର୍ଯ୍ୟ ଚାଲିଛି। ଗାଁରୁ ସହର ଖବର ଆମର ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.cfisamachar.com। ରହୁଛୁ, ନମସ୍କାର।